ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 20 ନଭେମ୍ବର 2025, ଗୁରୁବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟରେ ଡିସେମ୍ବର 25 ତାରିଖରୁ ଖୋଲିବ ମଣ୍ଡି। ଏହା ନେଇ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଡିସେମ୍ବର 25 ତାରିଖରୁ ଖୋଲିବ ମଣ୍ଡି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ଧାନ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗୋଦାମ ଖାଲି କରିବା ପାଇଁ ମିଲରକୁ ଦାୟିତ୍ୱ ଦିଆଯାଇଛି। ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର ହୋଇଛି। 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଗଲା 2000 ଟଙ୍କା। ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ମିଳିଛି 21ତମ କିସ୍ତି। ତାମିଲନାଡୁରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେଲେ ଦେଶର 9 କୋଟିରୁ ଅଧିକ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଲା 2000 ଟଙ୍କା ଲେଖାଏଁ। 18,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆପଣ ବି ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀ, ତାହେଲେ ଏବେ ହିଁ ଚେକ୍ କରନ୍ତୁ ନିଜ ଆକାଉଣ୍ଟ। ପିଏମ୍ କିଷାନ ଟଙ୍କା ଆସିବା ମାତ୍ରେ ମୋବାଇଲକୁ ମେସେଜ ଯାଏ। ଯଦି ଆପଣଙ୍କ ମୋବାଇଲକୁ ମେସେଜ ନ ଆସୁଛି, ତାହେଲେ ଏବେ ହିଁ ପିଏମ୍ କିଷାନ ପୋର୍ଟାଲରେ ନିଜ ରେଜିଷ୍ଟର ନମ୍ବର ଅପଡେଟ୍ କରାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା। ସୂଚନା ଦେଇ ରାଜସ୍ୱ ମନ୍ତ୍ରୀ କହିଲେ, ପ୍ରଥମ ପର୍ଯ୍ୟାୟରେ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ ଏବଂ ସେବା ଯୋଗାଣକୁ ଅଧିକ କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ରାଜ୍ୟରେ ନୂତନ ତହସିଲ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2027 ଜନଗଣନା ପରେ ରାଜ୍ୟରେ ତହସିଲ ସଂଖ୍ୟା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ବିଭାଜନ କରାଯାଇ ଛୋଟ ତହସିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତ ପାଇଁ ଗୋଟାଏ ଆର୍ଆଇ ସର୍କଲ କରାଯିବ। ପରେ ସବୁ ପଞ୍ଚାୟତରେ ଆର୍ଆଇ ସର୍କଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ସଚେତନ ହେବେ ଲୋକେ, କମିବ ଦୁର୍ଘଟଣା ହାର। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଲାଗିବ ଘଣ୍ଟା। ମେସର୍ସ ଆଡସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାଲ୍ ପାଇଁ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ କମିଶନରଙ୍କ ସହ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ, ତାହା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ନାଟ ମଣ୍ଡପରେ ଦର୍ଶନ ପାଇଁ କାଠ ରାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ହେବ ଆଲୋଚନା। ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବକମିଟିର ବିବରଣୀ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ହେବ ଆଲୋଚନା। ପରବର୍ତ୍ତୀ ଖବର, 22ରେ ଆସୁଛି ଲଘୁଚାପ, ଭିଜିବ ଉପକୂଳରୁ ଦକ୍ଷିଣ। ଶୀତରେ ଥରୁଛି ଓଡ଼ିଶା। ଜାଡ଼ ମାଡ଼ ବେଳେ ଆସୁଛି ଲଘୁଚାପ। ରାଜ୍ୟରେ ଗୋଟିଏ ପଟେ ପ୍ରବଳ ଶୀତ ଲାଗି ରହିଥିବା ବେଳେ ଏବେ ପୁଣି ବର୍ଷାରେ ଭିଜିବ ରାଜ୍ୟ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆଜି ଏକ୍ସ ଯୋଗେ ଲଘୁଚାପ ସୃଷ୍ଟି ନେଇ ସୂଚନା ଦେଇଛନ୍ତି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 21ରୁ ଶୀତ କମିପାରେ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। ପରେ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଶୀତ ଦିନେ ଅଦିନିଆ ବର୍ଷା ନେଇ ଚିନ୍ତା ବଢ଼ୁଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ଖାତାକୁ ଗଲା ସୁଧ ଫେରସ୍ତ ଟଙ୍କା। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ସ୍ୱୟଂ ସହାୟିକା ଗୋଷ୍ଠୀକୁ ସୁଧ ଟଙ୍କା ଫେରସ୍ତ କଲେ ରାଜ୍ୟ ସରକାର। ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାବଲମ୍ବୀକୁ ଦୃଢ଼ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର 2,24,884ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ମୋଟ 117 କୋଟି 12 ଲକ୍ଷ 5,164 ଟଙ୍କା ସୁଧ ରାଶି ଫେରସ୍ତ କରିଛନ୍ତି।
ମିଶନ ଶକ୍ତି ଭବନଠାରେ ମଙ୍ଗଳବାର ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ଏଚ୍ଜିଙ୍କୁ ଏହି ସୁଧ ଟଙ୍କା ଫେରସ୍ତ ବାବଦକୁ ଡିଜିଟାଲ ଭାବରେ ଏସ୍ଏଚ୍ଜି ମାନଙ୍କ ବ୍ୟାଙ୍କ ଖାତାଗୁଡ଼ିକୁ 117 କୋଟି 12 ଲକ୍ଷ 5,164 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଚିନାବାଦାମ ଚାଷୀଙ୍କୁ ଠକିଦେଲେ ସରକାର, ମିଳିଲାନି ସରକାରୀ ବିହନ, ଫାଇଦା ନେଉଛନ୍ତି ଘରୋଇ ବ୍ୟବସାୟୀ। ଯାଜପୁର ବରୀ ବ୍ଲକର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଚାଷୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଉନି ପ୍ରଶାସନ। ସରକାରୀ ବିହନ ନ ଆସିବାରୁ ଚଢ଼ା ଦରରେ ବିହନ କିଣୁଛନ୍ତି ଚାଷୀ। ଚଳିତ ବର୍ଷ ଏମିତି କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବରୀ ବ୍ଲକର ଚିନାବାଦାମ ଚାଷୀ। ବରୀ ଅଞ୍ଚଳ ଚିନାବାଦାମ ଚାଷ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବେଳେ ଅନେକ ଚାଷୀ ଚିନାବାଦାମ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଚଳିତ ବର୍ଷ ଚାଷୀଙ୍କୁ ନିରାଶ କରିଛନ୍ତି ସରକାର। ସରକାରଙ୍କଠାରୁ ଚିନାବାଦାମ ବିହନ ମିଳିନି। ଫଳରେ ବାଧ୍ୟ ହୋଇ ଚାଷୀ ଚଢ଼ା ଦରରେ ବିହନ କିଣି ଲଗାଉଥିବା ଅଭିଯୋଗ କରିଛନ୍ତି। 40 କେଜି ବିହନକୁ 4000 ଟଙ୍କାରେ ଖୋଲା ବଜାରରୁ କିଣୁଛନ୍ତି କହିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ସରିବ ଶିକ୍ଷାବର୍ଷ, ଏଯାଏ ମିଳିନି ୟୁନିଫର୍ମ। ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଶିକ୍ଷାଧିକାରୀ। ସ୍କୁଲ ପିଲାଙ୍କୁ ମାଗଣାରେ ୟୁନିଫର୍ମ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ, ଏବର୍ଷ ପିଲାଙ୍କ ସ୍କୁଲ ସରିବାକୁ ବସିଲାଣି, ହେଲେ ଏଯାଏ ପିଲାଙ୍କୁ ଡ୍ରେସ୍ ମିଳିନାହିଁ। ଏନେଇ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ ମୁହଁ ଖୋଲିଲେ ଦିଆଯାଉଛି ଧମକ। ଏନେଇ ମୁହଁ ଖୋଲୁନାହାନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଆଉ ମାସ କେଇଟା ପରେ ସରିଯିବ ଶିକ୍ଷାବର୍ଷ। ଦଶମ ଶ୍ରେଣୀ ପିଲା ସ୍କୁଲ ପାଠ ସାରି କଲେଜ ଯିବେ। କିନ୍ତୁ ଏଯାଏ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ମିଳିନି ସ୍କୁଲ ୟୁନିଫର୍ମ। ବାଧ୍ୟ ହୋଇ ପୁରୁଣା ପୋଷାକ ପିନ୍ଧୁଛନ୍ତି। ଗତକାଲି ବାଲେଶ୍ୱର ମ୍ୟୁନିସିପାଲିଟି ସ୍କୁଲର ଦୃଶ୍ୟ ଦେଖାଇବା ପରେ ଆଜି ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖା ଯାଇଥିଲା। ବାଲେଶ୍ୱର ପବ୍ଲିକ ସ୍କୁଲରେ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ପରବର୍ତ୍ତୀ ଖବର, ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଶହ ଶହ କୋଟି ଲୁଟ୍। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ପ୍ରତିବର୍ଷ ଲୁଟ୍ ହେଉଛି ଶହ ଶହ କୋଟି। ସମସ୍ତେ ଜାଣନ୍ତି, କିନ୍ତୁ ଭାଗ ପାଇ ସମସ୍ତେ ଚୁପ୍। ଓଡ଼ିଶାରେ ମଣ୍ଡି ହ୍ୟାଣ୍ଡଲିଂର ଚିହ୍ନବର୍ଣ୍ଣ ନଥିବା ବେଳେ ଏହା ବାବଦକୁ ନକଲି ବିଲ୍ ହେଉଛି, ଟଙ୍କା ବି ଉଠୁଛି। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଏମିତି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ ବରଗଡ଼ରେ ବର୍ଷକୁ ମଣ୍ଡି ହ୍ୟାଣ୍ଡଲିଂ ନାଁରେ 12 କୋଟି ଟଙ୍କା ନେଇଛନ୍ତି ମିଲର୍ସ। ଏପଟେ ସମ୍ବଲପୁରରେ 2023-2024 ବର୍ଷର ଶ୍ରମିକଙ୍କ ପାରିଶ୍ରମିକ ବାବଦକୁ 2 କୋଟି 46 ଲକ୍ଷ 57,871 ଟଙ୍କା ମିଲର୍ସକୁ ଦିଆଯାଇଛି। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମିଲର୍ସକୁ ଟଙ୍କା ଦିଆଯାଇଥିବା କଥାକୁ ସ୍ୱୀକାର କରିଛନ୍ତି ସମ୍ବଲପୁର ଯୋଗାଣ ଅଧିକାରୀ। କିନ୍ତୁ ମଣ୍ଡି ହ୍ୟାଣ୍ଡଲିଂ ହେଉଛି ନା ନାହିଁ, ଏନେଇ କାହା ପାଖରେ ଜବାବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଲା ବନ୍ୟପ୍ରାଣୀ ଏବଂ ଜଳପ୍ରବାହ ଜନିତ ଫସଲ କ୍ଷତି। ବନ୍ୟପ୍ରାଣୀ ଏବଂ ଜଳପ୍ରବାହ ଜନିତ ଫସଲ କ୍ଷତିକୁ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ବନ୍ୟପ୍ରାଣୀ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପଦ ବର୍ଗରେ ପଞ୍ଚମ ଅତିରିକ୍ତ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଜଳବନ୍ଦୀ ଏବଂ ଜଳପ୍ରବାହ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପର୍ଯ୍ୟୟ ବର୍ଗରେ ସାମିଲ କରାଯାଇଛି। ତେବେ ରାଜ୍ୟଗୁଡ଼ିକ ଏଭଳି ଫସଲ କ୍ଷତି ପାଇଁ ତାଲିକା ପ୍ରସ୍ତୁତ ସହ ସମ୍ଭାବ୍ୟ ଅଞ୍ଚଳକୁ ଚିହ୍ନଟ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 25ରେ ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ ରହିବ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ଶ୍ରୀରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନଭେମ୍ବର 25 ତାରିଖରେ ହେବାକୁ ଥିବା ପତାକା ଉତ୍ତୋଳନ ଏବଂ ପୂର୍ଣ୍ଣାହୁତି ସମାରୋହକୁ ଚୂଡ଼ାନ୍ତ କରିବା ଆରମ୍ଭ କରିଛି। ଟ୍ରଷ୍ଟର ମିଡିଆ ସଂଯୋଜକ ଶରଦ ଶର୍ମା ଏହି କାର୍ଯ୍ୟକ୍ରମ ବିଷୟରେ ବିବରଣୀ ସେୟାର କରିଛନ୍ତି। 25 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବିଶେଷ ଯୋଗଦେବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,24,860 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1,14,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,450 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,24,860 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,14,450 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ କାଶ୍ମୀର ପର୍ଯ୍ୟନ୍ତ ଭାରତକୁ ଟାର୍ଗେଟ କରିଛୁ, ପାକିସ୍ତାନୀ ନେତାଙ୍କ ବଡ଼ ସ୍ୱୀକାରୋକ୍ତି। ସୀମାପାର ଆତଙ୍କବାଦକୁ ପାକିସ୍ତାନ ଉସ୍କାଉଛି ବୋଲି ପୁଣି ଥରେ ସ୍ୱୀକାର କରିଛନ୍ତି ଜଣେ ପାକିସ୍ତାନୀ ନେତା। ପାକିସ୍ତାନୀ ନେତା ଚୌଧୁରୀ ଅନୱାରୁଲ ହକ୍ କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଲାଲକିଲ୍ଲାରୁ ଆରମ୍ଭ କରି କାଶ୍ମୀରର ଜଙ୍ଗଲ ପର୍ଯ୍ୟନ୍ତ ଭାରତକୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ହକ୍ କହିଛନ୍ତି, ମୁଁ ପୂର୍ବରୁ କହିଥିଲି ଯେ ଯଦି ଆପଣ ବାଲୁଚିସ୍ତାନକୁ ରକ୍ତସ୍ରାବ କରିବେ, ତେବେ ଆମେ ଲାଲକିଲ୍ଲାରୁ କାଶ୍ମୀର ଜଙ୍ଗଲ ପର୍ଯ୍ୟନ୍ତ ଭାରତକୁ ଟାର୍ଗେଟ କରିବୁ। ଆଲ୍ଲାହଙ୍କ ଦୟାରୁ ଆମେ ତାହା କରିଛୁ ଏବଂ ସେମାନେ ଏପର୍ଯ୍ୟନ୍ତ ମୃତଦେହ ଗଣିବାରେ ସମର୍ଥ ହୋଇନାହାନ୍ତି। ହକ୍ଙ୍କ ଏହି ମନ୍ତବ୍ୟ ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣକୁ ସୂଚାଉଛି, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଡାକ୍ତର ଉମର ଉନ୍ ନବୀ ଜୈଶ ଏ ମହମ୍ମଦ ସହ ଜଡ଼ିତ ଥିଲେ। ପରବର୍ତ୍ତୀ ଖବର, ମାଗଣା ରାସନ ପାଇବାକୁ ଶୀଘ୍ର କରନ୍ତୁ ଏହି କାମ, ଘରକୁ ଆସିବ ରାସନ କାର୍ଡ। ଯଦି ଆପଣ ଯୋଗ୍ୟ କିନ୍ତୁ ମାଗଣା ରାସନ ଭଳି ସୁବିଧାରୁ ବଞ୍ଚିତ, ତେବେ କେବଳ ଚିନ୍ତା କରିବା ନୁହେଁ, କାର୍ଯ୍ୟ କରିବାର ସମୟ ଆସିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ଉତ୍କୃଷ୍ଟ ଯୋଜନା ଚଳାଉଛନ୍ତି। ଏପରି ଯୋଜନା ଯାହା ହୃଦୟ ଜିତିପାରୁଛି। ଆପଣଙ୍କୁ ଏକ କାର୍ଡ ପାଇବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହି କାମ ସହଜରେ ସମାପ୍ତ ହେବ ଏବଂ ଆପଣ ଅଫିସରେ ଦୌଡ଼ିବାର କଷ୍ଟରୁ ରକ୍ଷା ପାଇବେ। ପୂର୍ବରୁ ରାସନ କାର୍ଡ ପାଇବା ପାଇଁ ଅଫିସରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଥିଲା। ଡିଜିଟାଲାଇଜେସନ ଯୁଗରେ ଆପଣ ଏବେ ଆପଣଙ୍କ ମୋବାଇଲ ଫୋନ ବ୍ୟବହାର କରି ଆପଣଙ୍କ ନାମକୁ ସହଜରେ ଆପଣଙ୍କ ରାସନ କାର୍ଡରେ ଯୋଡ଼ି ପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆରଟିଓ ଅଫିସ ପାଖରେ ଚଢ଼ାଉ, ବନ୍ଧା ହେଲେ ନଅ ଦଲାଲ। ଅଫିସରେ ଷ୍ଟାଫ କହି ଲୋକଙ୍କୁ କରୁଥିଲେ ଠକେଇ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶହୀଦନଗର ଥାନା ପକ୍ଷରୁ ଆରଟିଓ ଅଫିସ ପାଖରେ ରେଡ୍ କରାଯାଇଥିଲା। ଏହି ଚଢ଼ାଉରେ ନଅ ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦଲାଲମାନେ ହେଲେ ବିପିନ କୁମାର ନାୟକ, ଜୀବନ ଦାସ, ସବ୍ୟସାଚୀ ଖଣ୍ଡୁଆଳ, ସୁକାନ୍ତ ବାରିକ, ସିତୁନ ମହାନ୍ତି, ସେନୁ ବାରିକ, ବିଶ୍ୱରଞ୍ଜନ ବାରିକ, ବିକ୍ରମ ମହାରଣା, ନିରଞ୍ଜନ ଖଟୁଆ। ସେମାନଙ୍କ ନିକଟରୁ ନଅଟି ଲ୍ୟାପଟପ୍ ଏବଂ ଦୁଇଟି ପ୍ରିଣ୍ଟର ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଆପଣଙ୍କର ଯଦି 21ତମ କିସ୍ତି ଆସିନାହିଁ, ତାହେଲେ ଏଇଭଳି ଭାବେ ସମ୍ପୂର୍ଣ୍ଣ ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କୁ 21ତମ କିସ୍ତି ଟଙ୍କା ଆସିଯିବ। ପ୍ରଥମେ ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ୱେବସାଇଟ୍ରେ ଥିବା ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ମଧ୍ୟରୁ ଗୋଟିଏ ପ୍ରବେଶ କରନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ କିସ୍ତିର ଷ୍ଟାଟସ୍ ଏବଂ ଟଙ୍କା ନ ଆସିବାର କାରଣ ଯଥା FTO is generated and payment confirmation is pending, Aadhaar authentication failed ଇତ୍ୟାଦି ଦେଖିପାରିବେ। ପରବର୍ତ୍ତୀ ଖବର, ବଢ଼ିପାରେ ସାପ କାମୁଡ଼ା, ବଜ୍ରପାତ ଓ ପାଣିରେ ବୁଡ଼ି ମୃତ୍ୟୁ କ୍ଷତିପୂରଣ। ସାପ କାମୁଡ଼ା, ବଜ୍ରପାତ ଓ ପାଣିରେ ବୁଡ଼ି ମୃତ୍ୟୁରେ ବଢ଼ିପାରେ କ୍ଷତିପୂରଣ। ଏନେଇ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସାପ କାମୁଡ଼ା, ବଜ୍ରପାତ ଓ ପାଣିରେ ବୁଡ଼ି ମୃତ୍ୟୁରେ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳୁଛି। ଏହା କିନ୍ତୁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଏହାକୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ଯୁଗରେ ପୂର୍ଣ୍ଣଚ୍ଛେଦ, ଅଶ୍ରୁଳ ବିଦାୟ। ସଙ୍ଗୀତ ଜଗତ ନୀରବ, ନିର୍ବାକ, ସ୍ତବ୍ଧ ହୋଇଯାଇଛି। 1990 ମସିହା ନଭେମ୍ବର 25ରେ ବଲାଙ୍ଗୀର ଟିଟିଲାଗଡ଼ରେ ଜନ୍ମିତ ହ୍ୟୁମାନ ସାଗର ଓଡ଼ିଆ ସିନେମା, ଆଲବମ୍, ଯାତ୍ରା, ମ୍ୟୁଜିକ୍ ଭିଡିଓ ଜଗତ ପାଇଁ ଥିଲେ ଈଶ୍ୱରଙ୍କ ବରଦାନ। ଶରୀରର ଏକାଧିକ ମୂଲ୍ୟବାନ ଅଙ୍ଗ ଅକାମୀ ହୋଇଯିବାରୁ ଭୁବନେଶ୍ୱରସ୍ଥିତ ଏମ୍ସରେ ନଭେମ୍ବର 17, 2025ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗୀତ ସଙ୍ଗୀତ ପ୍ରେମୀ ତାଙ୍କୁ ଆଉ ସଶରୀରେ ଦେଖିପାରିବେ ନାହିଁ ସତ, ହେଲେ ଯେତେଦିନ ଯାଏ ତାଙ୍କ କଣ୍ଠନିଃସୃତ ସୁମଧୁର ଗୀତ ଥିବ, ସେ ଥିବେ ସମସ୍ତଙ୍କ ହୃଦୟରେ ଅଲିଭା ହୋଇ, ଅମଳିନ ହୋଇ। ଓଲିଉଡର ସ୍ୱର ସମ୍ରାଟ ହ୍ୟୁମାନ ସାଗରଙ୍କୁ ଜନ୍ମମାଟି ଟିଟିଲାଗଡ଼ରେ ଦିଆଯାଇଛି ଅଶ୍ରୁଳ ବିଦାୟ। ମଙ୍ଗଳବାର ପାର୍ଥିବ ଶରୀର ପହଞ୍ଚିବା ପରେ ହଜାର ହଜାର ପ୍ରଶଂସକ ଶୁଭେଚ୍ଛୁ ଶବ ଶୋଭାଯାତ୍ରାରେ ସାମିଲ ହୋଇ ଜଣାଇଥିଲେ ଅନ୍ତିମ ବିଦାୟ। ପରବର୍ତ୍ତୀ ଖବର, ଡିସେମ୍ବର 9ରେ ବାରବାଟୀ ଲଢ଼େଇ, ଡିସେମ୍ବର 1ରୁ ମିଳିବ ଅନଲାଇନ୍ ଟିକେଟ୍। ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ବାରବାଟୀରେ ହେବାକୁ ଯାଉଛି ଛକା ଚୌକା ବର୍ଷା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପାଇଁ ଟିକେଟ୍ ତାରିଖ ଘୋଷଣା କରିଛି ଓସିଏ। ପ୍ରଥମେ ଅନଲାଇନରେ ଟିକେଟ୍ ବିକ୍ରି କରାଯିବା ପରେ ଅଫଲାଇନରେ ଟିକେଟ୍ ପାଇବେ କ୍ରିକେଟ ପ୍ରେମୀ। ଓସିଏ ସମ୍ପାଦକଙ୍କ ସୂଚନା ମୁତାବକ, ଡିସେମ୍ବର 1 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। 3 ଓ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରାଯିବ। ସେହିପରି 5 ତାରିଖରେ ଅଫଲାଇନରେ ଛଅଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ହୋଇଛି। ବଡ଼ କଥା ହେଉଛି ଯେ ଚଳିତ ଥର ଟିକେଟ୍ ସଂଖ୍ୟା କମ୍ କରାଯିବ। କାରଣ ବାରବାଟୀର ପାଖାପାଖି ଛଅଟି ଗ୍ୟାଲେରୀ ମରାମତି କାମ ଚାଲିଛି। ତେଣୁ ଟିକେଟ୍ ସଂଖ୍ୟା କମ୍ ରହିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ବଡ଼ ଆଶ୍ୱସ୍ତି, ଜୋରିମାନା 50% ହ୍ରାସ କଲେ ଓଡ଼ିଶା ସରକାର।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଓ ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ମୋଟରଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜୋରିମାନା ରାଶିକୁ ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସୁବିଧା ଜୁଲାଇ 31, 2026 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ, ଅପରାଧୀମାନେ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡିଂ ଫି ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ଏହି ନିଷ୍ପତ୍ତି ପଡ଼ି ରହିଥିବା ଟ୍ରାଫିକ୍ ଚାଲାଣର ବାକି ପରିମାଣକୁ କମାଇବ ଏବଂ ସ୍ୱେଚ୍ଛାକୃତ ଭାବେ ନିୟମ ପାଳନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ନିଆଯାଉଛି। ପରବର୍ତ୍ତୀ ଖବର, ବିହାରରେ ନୂତନ ସରକାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ମନ୍ତ୍ରୀମାନଙ୍କର ଚୂଡ଼ାନ୍ତ ତାଲିକା ଆରମ୍ଭ ହୋଇଯାଇଛି, ଜାଣନ୍ତୁ କାହାକୁ ମିଳିବ। ବିହାରରେ ନୂତନ ଏନଡିଏ ସରକାର ଗଠନ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ରାଜ୍ୟପାଳଙ୍କ ନିକଟରେ ତାଙ୍କର ବହୁମତ ଦାବି ଉପସ୍ଥାପନ କରିବେ, ଯାହାପରେ ମନ୍ତ୍ରୀମାନଙ୍କର ଚୂଡ଼ାନ୍ତ ତାଲିକା ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଛି। ରବିବାରଠାରୁ ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଭିଆଇପି ଆଗମନ ପଥ, ମଞ୍ଚ ସ୍ଥାପନ ପର୍ଯ୍ୟନ୍ତ ପ୍ରସ୍ତୁତି ଯାଞ୍ଚ କରିଥିଲେ। ତାଙ୍କର ଉପସ୍ଥିତି ସ୍ପଷ୍ଟ କରିଥିଲା ଯେ ଏନଡିଏ ଦ୍ରୁତ ଗତିରେ ସରକାର ଗଠନ କରିବାକୁ ପ୍ରସ୍ତୁତ। ସୂତ୍ର ଅନୁସାରେ, ପ୍ରଥମ ତାଲିକାରେ ମୋଟ 23 ଜଣ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏଥିରେ ଭାଜପାର 10 ଜଣ, ଜେଡିୟୁର 10 ଜଣ ମନ୍ତ୍ରୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଲଜେପି ରାମବିଳାସ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏଚଏଏମ୍ ଏବଂ ଆରଏଲଏସପି ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ମନ୍ତ୍ରୀ ପଦ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରାର ଆଉ 5000 ଟଙ୍କା କେବେ ଆସିବ? ନୋଟ୍ କରନ୍ତୁ ତାରିଖ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଶୁଣନ୍ତୁ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇସାରିଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ନଅଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। ପରବର୍ତ୍ତୀ ଖବର, ମାଗଣା ରାସନ ପାଇଁ ଶୀଘ୍ର କରନ୍ତୁ କେୱାଇସି, କେମିତି କରିବେ ଜାଣନ୍ତୁ। ରାସନ କାର୍ଡଧାରକଙ୍କ ପାଇଁ ବଡ଼ ଖବର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅଧୀନରେ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଶସ୍ତା କିମ୍ବା ମାଗଣା ରାସନ ଯୋଗାଇଥାନ୍ତି। ଏହି ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସମୟ ସମୟରେ ନିୟମରେ ପରିବର୍ତ୍ତନ କରାଯାଏ। ଏହି ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କରିଛନ୍ତି। ଏବେ ପ୍ରତ୍ୟେକ ରାସନ କାର୍ଡ ଧାରକଙ୍କ ପାଇଁ ପ୍ରତି 5 ବର୍ଷରେ ଥରେ ଇ-କେୱାଇସି ପୂରଣ କରିବା ବାଧ୍ୟତାମୂଳକ ହେବ। ଅନେକ ପରିବାର ଶେଷ ଥର ପାଇଁ 2013ରେ ଆଧାର ଲିଙ୍କ ହୋଇଥିବା ଯାଞ୍ଚ ସମାପ୍ତ କରିଥିଲେ। ଏବେ ଏତେ ବର୍ଷ ପରେ ଡାଟାବେସ୍ ପୁନଃ ଅପଡେଟ୍ କରିବା ଜରୁରୀ ହୋଇଯାଇଛି। ସୌଭାଗ୍ୟବଶତଃ ଏହି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ କିଛି ମିନିଟ୍ ମଧ୍ୟରେ ମୋବାଇଲ ମାଧ୍ୟମରେ ସମାପ୍ତ ହୋଇପାରିବ। ଘରେ ବସି ରାସନ କାର୍ଡ ଇ-କେୱାଇସି କିପରି କରିବେ? ସରକାର ଇ-କେୱାଇସିକୁ ସରଳ କରିବା ପାଇଁ ଦୁଇଟି ଆପ୍ ମେରା ରାସନ ଏବଂ ମେରା ଫେସ୍ ଆରଡି ଉପଲବ୍ଧ କରାଇଛନ୍ତି। ପରବର୍ତ୍ତୀ ଖବର, ଦାବି ପରେ ବି ନିର୍ମାଣ ହେଉନି ରାସ୍ତା। ଗାଁକୁ ଯିବାକୁ ହେଲେ କଳାହାଣ୍ଡି ଜିଲ୍ଲା କସୁରପଡ଼ା ପଞ୍ଚାୟତ ଅଧୀନସ୍ଥ ସିଂହଝରଣ ଗ୍ରାମକୁ ସଂଯୋଗ ହୋଇଥିବା ରାସ୍ତା ଦୀର୍ଘ ବର୍ଷଠାରୁ ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ବହୁବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ବ୍ଲକର ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଜାତୀୟ ରାଜପଥ 26 ଶ୍ରୀ ଅରବିନ୍ଦ ଛକଠାରୁ ସିଂହଝରଣ ଗ୍ରାମକୁ ସଂଯୋଗ ହୋଇଥିବା ପ୍ରାୟ 5 କିଲୋମିଟର ରାସ୍ତାକୁ ଦୀର୍ଘ 25 ବର୍ଷ ତଳେ ଆରଡି ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା। ବଜ୍ରଗଡ଼ ଜଙ୍ଗଲ ଭିତରେ ଦେଇ ସିଂହଝରଣ ଗ୍ରାମକୁ ଏହି ରାସ୍ତା ଯାଉଥିବାରୁ ବିଭାଗୀୟ ପକ୍ଷରୁ ବଜ୍ରଗଡ଼ ଜଙ୍ଗଲ ଭିତରେ ଦେଇ ସିଂହଝରଣ ଗ୍ରାମକୁ ଏହି ରାସ୍ତା ଯାଉଥିବାରୁ ବିଭାଗୀୟ ପକ୍ଷରୁ ପୁନର୍ବାର ମରାମତି କରିବାକୁ ଚାହୁଁନାହାନ୍ତି। କାରଣ ଜଙ୍ଗଲ ରାସ୍ତା ଥିବାରୁ ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ଏହି ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବହୁବାର ଲିଖିତ ଅଭିଯୋଗ କରିଛନ୍ତି। ଜାତୀୟ ରାଜପଥ 26 ଠାରୁ ଗାଁକୁ ଯିବା ପାଇଁ ରହିଛି ଏକମାତ୍ର ରାସ୍ତା, ଯାହାର ଅବସ୍ଥା ନ କହିଲେ ଭଲ। ପୂର୍ବରୁ ପିଚୁ ରାସ୍ତା ଥିଲା ବେଳେ ଟ୍ରାକ୍ଟର ଚାଲି ରାସ୍ତାକୁ ଖରାପ କରିଦେଇଛି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ କବ୍ଜାରେ ଋଷିକୁଲ୍ୟା। ପୁଣି ରାୟପୁରରେ ବେଆଇନ ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ବାଲି ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଉଠିଛନ୍ତି। ଲଘୁ ଖଣିଜ ଦ୍ରବ୍ୟର ଚୋରା କାରବାରକୁ ରୋକିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାଫିଆମାନେ ବିନା ଦ୍ୱିଧାରେ ଋଷିକୁଲ୍ୟା ନଦୀର ବିଭିନ୍ନ ସ୍ଥାନରୁ ବାଲି ଚୋରାଇ ନେବାରେ ଲାଗିପଡ଼ିଛନ୍ତି। ଏପରିକି ବାଲି ଉଠାଇ ନେବା ଲାଗି ରାୟପୁର ଗ୍ରାମଠାରେ ଋଷିକୁଲ୍ୟା ନଦୀକୁ ରାସ୍ତା ନିର୍ମାଣ କରି ରାତି ଅଧିଆ ବାଲି ବୋହି ନେବାରେ ଲାଗିଥିବା ବେଳେ ପ୍ରଶାସନ ଆଖି ବୁଜି ଦେଇଛି। ଏଥିନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। କାହା ଅନୁମତିରେ ରାସ୍ତା ନିର୍ମାଣ କରାଯାଇଛି ଓ ଏଥିଲାଗି କିଏ ନିର୍ଦ୍ଦେଶ ଦେଇଛି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ରାୟପୁରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଚିହ୍ନଟ ପାଇଁ ଚେକିଂ ବ୍ଲକିଂ କଡ଼ାକଡ଼ି। 5 ଜିଲ୍ଲାରେ ଚଢ଼ାଉ ଜୋରଦାର ହୋଇଛି। ଚଢ଼ାଉ ଜୋରଦାର, ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। କେନ୍ଦ୍ରାପଡ଼ା ସମେତ ରାଜ୍ୟର 5 ଜିଲ୍ଲାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ନେଇ ଚଢ଼ାଉ ଜୋରଦାର ରହିଛି। ଅଟକ ଥିବା ଅନୁପ୍ରବେଶକାରୀଙ୍କ ନିକଟରେ ମାରଣାସ୍ତ୍ର ମିଳିବାରୁ ପୋଲିସ ଏହି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାର 13ଟି ଥାନା ଓ 3ଟି ସାମୁଦ୍ରିକ ଥାନା ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଜଣେ ହେଲେ ବି ବିଦେଶୀ ନାଗରିକ, ବାଂଲାଦେଶୀ ନାଗରିକଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନଥିବା ରେକର୍ଡ ରହିଛି। ଅନ୍ୟପଟେ 2024 ମସିହା ବିଧାନସଭା ଶୀତ ଅଧିବେଶନ ଜିଲ୍ଲାରେ 1649 ଜଣ ବାଂଲାଦେଶୀ ନାଗରିକ ରହିଥିବା ତଥ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବା ବେଳେ ଗତ 3 ମାସ ତଳେ ଏହିଭଳି ଯାଞ୍ଚ ପ୍ରକ୍ରିୟା ପୋଲିସ ଦ୍ୱାରା କରାଯାଇଥିବା ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ହ୍ରାସ ନେଇ ଓସେପାର ପଦକ୍ଷେପ। ଯୁକ୍ତ 2 ଯାଏ ମୁକ୍ତ ବିଦ୍ୟାଳୟ ପାଠପଢ଼ା ସୁଯୋଗ। ଡ୍ରପ୍ ଆଉଟ୍ ହ୍ରାସ ପାଇଁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯେପରି କେହି ନିରକ୍ଷର ନ ରହିବେ, ସେଥିଲାଗି ପଦକ୍ଷେପ ନିଆଯାଉଛି। ସେଥିଲାଗି ଯୁକ୍ତ 2 ଦ୍ୱାଦଶ ଶ୍ରେଣୀ ଯାଏ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଏସ୍ଆଇଓଏସ୍ରେ ପାଠପଢ଼ାର ସୁଯୋଗ ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ଜାତୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଏନ୍ଆଇଓଏସ୍ ସହ ଓସେପା ଏକ ଚୁକ୍ତି ସ୍ୱାକ୍ଷର କରିଛି। ଚୁକ୍ତି ଅନୁଯାୟୀ ଛାତ୍ରଛାତ୍ରୀମାନେ ଯୁକ୍ତ 2 ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇବେ। ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ରହିଥିଲା। ଦଶମ ଶ୍ରେଣୀ ପରେ ନାମ ଲେଖାଇବାକୁ ହେଲେ ଏନ୍ଆଇଓଏସ୍ 2600 ଟଙ୍କା ଫି ନେଉଥିଲା, ଯାହାକୁ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ବହନ କରିବେ। ଏନେଇ ଓସେପା ଓ ଏନ୍ଆଇଓଏସ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ପରିବା ଯାତନା। ମାର୍ଗଶିର ଅଧା ହେଲାଣି, ତଥାପି ପରିବା ଦର ଆକାଶଛୁଆଁ ହୋଇଯାଇଛି। କଲରା 80କୁ ଭେଣ୍ଡି 90, ଟମାଟୋ 50କୁ କାଙ୍କଡ଼ 120, କାକୁଡ଼ି 70, ଶିମ୍ବ 80, ଦେଶୀ ଆଳୁ 50, ସଜନା ଛୁଇଁ 150। ଭୁବନେଶ୍ୱର 1 ନମ୍ବର ହାଟରେ ଏଭଳି ଦର ଶୁଣିଲେ ମୁଣ୍ଡ ଝାଏଁ ଝାଏଁ ହୋଇଯାଉଥିଲା। ନା କାର୍ତ୍ତିକ ଅଛି, ନା କୌଣସି ବର୍ଷା ହେଉଛି, ତଥାପି ପରିବା ଦର ଆକାଶଛୁଆଁ। ଯେଉଁମାନେ ପରିବା କିଣିବାକୁ ହାଟକୁ ଯାଉଛନ୍ତି, କିଣିବେ କ'ଣ, ଦର ଶୁଣିଲେ ଓଲଟି ଫେରିଆସୁଛନ୍ତି। ମାସାଧିକ କାଳ ପର୍ଯ୍ୟନ୍ତ ପରିବା ଯନ୍ତ୍ରଣାରେ ଛଟପଟ ହେଲେ ରାଜଧାନୀବାସୀ। ଗଲା କାର୍ତ୍ତିକରେ ଅଧିକାଂଶ ପରିବା ଦର 100 ଟଙ୍କା ଟପି ଯାଇଥିଲା। ଆଉ କିଛି ପରିବା ଦର 80 ଟଙ୍କା ଥିଲା। ପ୍ରାୟତଃ ଲୋକେ ନିରାମିଷ ଖାଉଥିବାରୁ ପନିପରିବା ଦର ଆକାଶଛୁଆଁ ଥିଲା। ଭାବିଥିଲେ କାର୍ତ୍ତିକ ମାସ ସରିଲେ ଦର ଖସିଯିବ। ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିବାରୁ ମାର୍ଗଶିର ମାସ ଆରମ୍ଭରେ ଦର ଖସିନଥିଲା। ଏବେ ଶୀତଦିନରେ ଅଧିକ ପରିବା ଉତ୍ପାଦନ ହେଉଥିବାରୁ ଶସ୍ତାରେ ପରିବା ମିଳିବ ବୋଲି ବ୍ୟବସାୟୀମାନେ ମଧ୍ୟ କହିଥିଲେ। ମାର୍ଗଶିର ମାସ ଆସି ଅଧା ହେଲାଣି, ହେଲେ ଫଳ ଓଲଟା। ପରିବା ଶସ୍ତା ହେବ କ'ଣ, ମହଙ୍ଗା ହେବାରେ ଲାଗିଛି। ଦର ଏମିତି ଯେ 250 ଲେଖାଏଁ ଆଣିଲେ ବି ଟଙ୍କା ନିଅଣ୍ଟ ପଡ଼ୁଛି। ହାଟରେ ଯାହା ଦର, ବାହାର ଖୁଚୁରା ଦୋକାନରେ ତାହାଠୁ 10ରୁ 20 ଟଙ୍କା ଅଧିକ ରହୁଛି ଦର। ତେଣୁ ମାଣବସା ଗୁରୁବାରରେ ପରିବା ଦର ଏବେ ଚିନ୍ତା ଦେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।